କେମିତି ଅଛ? ମୁଁ ମୋ ବାପାଙ୍କ ଘରୁ ମୋ ଡେଲିଭରି ପାଇଁ ଯାଇଥିଲି, ଗତକାଲି ଫେରିଲି। ଏଇସବୁ ସମୟ ଭିତରେ ତମ ଲାଇଫରେ ଯାହା ସବୁ ଘଟିଗଲା, ମୁଁ ଏଠିକି ଆସି ଜାଣିଲି। ଶୁଣିକି ବହୁତ ଦୁଃଖ ଲାଗିଲା। I am really very very sorry କି ମୁଁ ତମ ଦୁଃଖରେ ଦୁଃଖୀ ହେବା ପାଇଁ ତମ ପାଖରେ ନଥିଲି। ତୁମ ପାଖ ପଡ଼ୋଶୀ ହୋଇ ମଧ୍ୟ ତମ ଦୁଃଖରେ ଦୁଃଖୀ ହେଇପାରିଲିନି। କ'ଣ କରିବି କହିଲ?
It's okay, ସରି କହିବା ଦରକାର ନାହିଁ। ତମେ ବା ଆଉ କ'ଣ କରିଥାନ୍ତ? ଏନିୱେଜ୍, ଛିଡ଼ା ହେଇ ରହିଲ କ'ଣ? ଆସ, ବସିବ, ଆସ।
ନାଇଁ ନା, ମୁଁ ଠିକ୍ ଅଛି।
ହଉ, ଛୁଆର ନାଁ କ'ଣ ରଖିଛ?
ପ୍ରତ୍ୟୁଷ।
ନାଁଟା ବହୁତ ସୁନ୍ଦର ହେଇଛି, ଛୁଆଟା ବି ବହୁତ କ୍ୟୁଟ୍ ହେଇଛି।
ମୋ ପିଲା ବିଷୟରେ ସବୁ କଥା ଶୁଣିଲି, ବିଶ୍ୱାସ କର ବହୁତ ଖରାପ ଲାଗିଲା। ଯଦି ସେ ଅଘଟଣ ଘଟି ନଥାନ୍ତା, ତାହେଲେ ମୋ ପ୍ରତ୍ୟୁଷ ସହିତ ତମ ପିଲା ସମାନ ବୟସର ହୋଇଥାନ୍ତେ, ଦୁହେଁ ସାଙ୍ଗ ହୋଇ ବଢ଼ିଥାନ୍ତେ, କେତେ ସୁନ୍ଦର ହୋଇଥାନ୍ତା କହିଲ।
କିଏ କହିଲା ମାନିନୀର ପିଲା ନାହିଁ ବୋଲି? ହଁ, ତା ପିଲା ତ ଅଛି, ତାର ତ କିଛି କ୍ଷତି ହେଇନି। ଏଇ ତ। ଆରେ ରେ ରେ ରେ, ଉଲୁଲୁଲୁଲୁଲୁ। ଏଇ ହଉଛି ମାନିନୀର ପିଲା, ତା ଗେଲୁ ଧନ। ନେ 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 ନେ, ତୁ ଗେଲୁକୁ ନେ। ମୁଁ ତତେ କେବେ ବି ରିକଭର ହବାକୁ ଦେବିନି ମାନିନୀ। ମୁଁ ତତେ ସେମିତି ତୋ ସ୍ୱପ୍ନର ଦୁନିଆରେ କେବଳ ରଖିଦେବି। ତାହେଲେ ସିନା ତୋର ସବୁ ସମ୍ପତ୍ତିକୁ ହାତେଇବା ପାଇଁ ଆମକୁ ସୁବିଧା ହେଇଯିବ, ନହେଲେ ତ ସବୁ ପ୍ଲାନ୍ ଆମର ବର୍ବାଦ ହେଇଯିବ।
ଏଇଟା ଗୋଟେ ତ ପିଲା ନୁହେଁ, ଏଇଟା ହଉଛି ଗୋଟେ କଣ୍ଢେଇ।
ତମେ ଠିକ୍ କହିଛ ମାମା, ଇଏ ଗୋଟେ କଣ୍ଢେଇ, ଆଉ ଇଏ ମୋ ମାନିର କଣ୍ଢେଇ।
ଏ ମିଟିଂକୁ ସୂର୍ଯ୍ୟବାବୁ ଆସିଲେନି ଯେ?
କିଛି ଦରକାର ନାହିଁ ତାଙ୍କର ଆସିବା। ଆଉ ଆସିକି ବି ସେ ଅଧିକାଟା କ'ଣ କରିଥାନ୍ତେ? ଯାହା କରିବା କଥା ତ ମୁଁ କରିବି ନା। ଦେଖନ୍ତୁ ମିଷ୍ଟର ପଟ୍ଟନାୟକ, ଆଜିଠୁ ମୁଁ ହିଁ କେବଳ ଆମ ବିଜନେସର ସବୁ ଡିଲିଂ କରିବି, କେବଳ ମୁଁ। A to Z ସବୁ କଥା ମୁଁ ହିଁ ବୁଝିବି, ଆଉ କେହି ନୁହଁ। କାହିଁକି ନା ଆଜି ଯେତେବେଳେ ଅର୍ଜୁନ ନାହିଁ, I am the boss here. ତେଣୁ ଆପଣ ସବୁ ବିଜନେସ୍ ଡିଲ୍ ସମ୍ପର୍କରେ ମୋରି ସହିତ ହିଁ କଥା ହେବେ, ଆଉ କାହା ସହିତ ନୁହଁ। ବୁଝିହେଲା?
ଆକ୍ଚୁଆଲି ସୂର୍ଯ୍ୟବାବୁଙ୍କ ସାଙ୍ଗରେ ମୋର କିଛି ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଡିସ୍କସ୍ କରିବାର ଥିଲା।
କେଉଁ ମ୍ୟାଟରରେ?
ଏଇ ଡିଲ୍ ବିଷୟରେ।
ତାହେଲେ ତ ଆପଣ ସିଧା ମୋ ସହିତ କଥା ହେବା ଦରକାର। ସୋ ବାବାଙ୍କ କଥା ଭୁଲି ଯାଆନ୍ତୁ ଆଉ ମୋ କଥା ମନେ ରଖନ୍ତୁ। ଆଣ୍ଡ ଏଥର କୁହନ୍ତୁ, ଆପଣ ଡିଲ୍ର କେଉଁ ମ୍ୟାଟର ଉପରେ ଡିସ୍କସ୍ କରିବା ପାଇଁ ଚାହୁଁଥିଲେ?
ଦେଖନ୍ତୁ, ସେ ଚାହୁଁଥିଲେ କି ଆମେ ଆମର ସିମେଣ୍ଟ ସପ୍ଲାୟରକୁ ଚେଞ୍ଜ କରିଦେବା ପାଇଁ।
କାହିଁକି?
କାହିଁକି ନା ତାଙ୍କୁ ବେଟର କ୍ୱାଲିଟିର ସିମେଣ୍ଟ ଦରକାର। ବଟ୍ ଆମେ ସେଇଟା ଚାହୁଁନଥିଲୁ, କାରଣ ସେମିତି କଲେ ଆମକୁ ଲାଭ କମ୍ ମିଳିବ, ମାର୍ଜିନ୍ କମ୍ ବାହାରିବ।
ଓକେ, ଆପଣ ଏବେ ତାହେଲେ ମୋ କଥା ଶୁଣନ୍ତୁ। You continue with the cheaper cement supplier.
But we will increase our cut. ଏମିତି କଲେ ଆପଣଙ୍କର ବି ଫାଇଦା ଆଉ ଆମର ବି। ଇଏ ହେଲା ମୋର ଜିଓ ଆଉ ଜିନେ ଦୋ ପଲିସି। ଯଦି ଆପଣ ଏଥିରେ ରାଜି ତାହେଲେ କୁହନ୍ତୁ, ଆମେ ସେଇ ଅନୁସାରେ ପ୍ରୋସିଡ୍ କରିବା।
ହେଲେ ସାର୍।
ଓକେ, ଆପଣଙ୍କ କଥାରେ ମୁଁ ରାଜି।
ମୁଁ ଜାଣିଥିଲି ଆପଣ ନିଶ୍ଚିନ୍ତ ଭାବେ ରାଜି ହେଇଯିବେ ବୋଲି, କାହିଁକି ନା as far as I am concerned, you are a perfect businessman. So ଆମେ ଡିଲ୍ଟାକୁ ଲକ୍ କରିଦେବା।
ସିଓର, ଆଗକୁ ଆପଣଙ୍କ ସାଙ୍ଗରେ କାମ କରିବାକୁ ବହୁତ ମଜା ଆସିବ। ଆମେ ମିଶିକି ବହୁତ ବଡ଼ ବଡ଼ କାମ କରିବା।
କରିବା ଯେ ମିଷ୍ଟର ପଟ୍ଟନାୟକ, ହେଲେ ଏଥିରେ ମୋର ଗୋଟେ କଣ୍ଡିସନ୍ ଅଛି।
କ'ଣ ସେ କଣ୍ଡିସନ୍?
ପରଫେକ୍ଟ ବିଜନେସମ୍ୟାନ୍ ତାକୁ କୁହାଯାଏ ଯିଏ ନିଜ ବିଜନେସ୍ ପଲିସିକୁ ନିଜ ଭିତରେ ସିକ୍ରେଟଲି ରଖେ।
ଓ, ବୁଝିପାରିଲି। Don't worry, ଏ କଥାଟା ଆମ ଦୁଇ ଜଣଙ୍କ ଭିତରେ ସିକ୍ରେଟ୍ ହେଇକି ରହିବ।
ଆପଣ ତାଙ୍କ କଥା ଚିନ୍ତା କରନ୍ତୁନି, ସେ ନା କିଛି ଶୁଣିଛନ୍ତି ନା କିଛି ଦେଖିଛନ୍ତି, ତେଣୁ କାହାକୁ କିଛି କହିବାର ପ୍ରଶ୍ନ ହିଁ ଉଠୁନି। ଆଶା କରୁଛି ଆପଣ ଯେମିତି ଏ କଥାଟାକୁ କାହାକୁ ବି କହିବେନି, ଏମିତିକି ମୋ ବାବାଙ୍କୁ ବି ନୁହଁ।
I am a perfect businessman, Siddharth babu.
I like it. Congratulation.
ଏବେ ତ ଆଉ କିଛି ଚାନ୍ସ ହିଁ ନାହିଁ ସେ ଇନ୍ସୁରାନ୍ସ ପେପର ଉପରେ ମାନିନୀର ସାଇନ୍ କରାଇବାର। ସବୁ ଯୋଜନା, ସବୁ ସୁଯୋଗ ବର୍ବାଦ ହେଇଗଲା। କେତେ କେତେ ଭଲ ଭଲ ମୌକା ସବୁ ଗୋଟେ ପରେ ଗୋଟେ ହାତରୁ ଚାଲିଗଲା। ଯା, ମୁଁ ସେ ମାନିନୀକୁ ଆଚ୍ଛା ଖାସା ପାଗଳି ବନେଇକି ରଖିଥିଲି, କିନ୍ତୁ ଏ ଘର ଲୋକ ତାକୁ ଏକଦମ ଚେଙ୍ଗା ବନେଇଦେଲେ। ଏବେ ଇନ୍ସୁରାନ୍ସ ପେପର କ'ଣ, ସାଧାରଣ ଆପ୍ଲିକେସନଟେ ଉପରେ ବି ମୁଁ ସାଇନ୍ କରିପାରିବି। କରିବି, ମୋ ମୁଣ୍ଡ କିଛି କାମ କରୁନି।
କଣ ମୋ ମାଉସୀ, ଭଲ କି ଦେଖିକି ବହି ଗୁଡାକ ଦଉନ।
ଏଇ ଦୁଇଟା ବି ନେ। ଆଉ ହଁ, ଏଇଟା ବି ନେଇକି ରଖ। ଏଥର ତୁ ମତେ ଆଉ ଦୋଷ ଦେଇପାରିବୁନି, ମୁଁ ଠିକ୍ ଠିକ୍ ଦେଇଛି।
ହୁଁ, ସତ, ତମେ ମତେ ଠିକ ବହି ହିଁ ଦେଇଛ। Very good.
ଆଚ୍ଛା, ଏଇ ଦୁଇଟା ବି ନେଇଯା। ଆଉ କ'ଣ ରହିଲା? ଆଉ କ'ଣ ରହିଲା? ମାନି, ଏଇ ଫାଇଲଟା କ'ଣ? ୟା ଭିତରେ କ'ଣ ଅଛି?
ଏ ମାଉସୀ, ଏଇ ଫାଇଲ ଭିତରେ ନା ମୋର ନ୍ୟୁ ଟର୍ମସର ଆପ୍ଲିକେସନ ଆଉ ଫର୍ମସ୍ ଅଛି। ସେଇ ଆପ୍ଲିକେସନ ଫର୍ମ ଉପରେ ମାନିନୀଙ୍କର ସାଇନ୍ ଦରକାର। କାଲି ହେଉଛି ସବମିଟ୍ କରିବାର ଲାଷ୍ଟ ଡେଟ୍, ତେଣୁ ଏଇ ଫାଇଲଟା ବାହାରେ ଥାଉ, ନହେଲେ ମୁଁ ପୁରା ଭୁଲିଯିବି।
ଠିକ ଅଛି, ମୁଁ ଏଇଠି ରଖିଲି, ତୁ ମନେ କରିକି ନବୁ।
ଓକେ।
ଧନ୍ୟବାଦ ସୂର୍ଯ୍ୟବାବୁ, ଆମ ଡିଲ୍ ଫାଇନାଲ୍ ହେଇଗଲା, ମୁଁ ଏବେ ବହୁତ ଖୁସି।
ବସନ୍ତୁ ବସନ୍ତୁ। I am really surprised କି ଆପଣ ଆମ ଟର୍ମ ଆଣ୍ଡ କଣ୍ଡିସନରେ କେମିତି ଖୁସିରେ ଖୁସିରେ ରାଜି ହେଇଗଲେ।
ଏସବୁ ସମ୍ଭବ ହେଇପାରିଛି କେବଳ ଆପଣଙ୍କ ପୁଅ ସିଦ୍ଧାର୍ଥ ବାବୁଙ୍କ ପାଇଁ। He is a great businessman. ବିଜନେସ୍ର ଆଦବ କାଇଦା ତାଙ୍କୁ ବେଶ ଭଲ ଭାବରେ ଜଣାଅଛି। ତାଙ୍କର ପ୍ରିପାରେସନ୍, ତାଙ୍କର ପ୍ରେଜେଣ୍ଟେସନ୍, ତାଙ୍କର ପଲିସି ଏତେ ମୋତେ ଭଲ ଲାଗିଲା ଯେ ମୁଁ ଆପଣଙ୍କୁ ୱାର୍ଡ଼ରେ ବି କହିପାରିବିନି। I M sure ସେ ଆପଣଙ୍କ ବିଜନେସ୍କୁ ଦିନେ ନା ଦିନେ ସ୍ୱତନ୍ତ୍ର ସୋପାନକୁ ନେଇଯିବେ। ଆଉ ଆପଣଙ୍କର ସବୁ ଗୁଣ ତାଙ୍କ ପାଖରେ ଖୁନ୍ଦି ହେଇକି ରହିଛି। ବରଂ ମୁଁ ତ କହିବି, if you don't mind, ସେ ବରଂ ଆପଣଙ୍କଠୁ ଦୁଇ ପାଦ ଆଗରେ ଅଛନ୍ତି। ତାଙ୍କ ଭିଜିଅନ୍ ବହୁତ ପାୱାରଫୁଲ୍। ତାଙ୍କୁ ଦେଖିଲେ ଯିଏ କିଏ ବି କହିବ, ବାପ ସେ ବଢ଼କର ବେଟା। ରିଏଲି ଯୋଗ୍ୟ ବାପାଙ୍କ ସୁଯୋଗ୍ୟ ପୁତ୍ର। I am proud of him. ଆପଣ ବି ତାଙ୍କ ଉପରେ ଗର୍ବ କରିବା କଥା। ହଉ, ଏଥର ମୁଁ ଆସୁଛି।
Okay, thank you, thank you.
All the best.
ଇଏ ତ ଜଷ୍ଟ ତମ ପାଇଁ ଗୋଟେ ନମୁନା ଥିଲା ବାବା। ଏବେ ଆଗକୁ ଆଗକୁ ଦେଖିଯାଅ ମୁଁ ତମକୁ କ'ଣ କ'ଣ ସବୁ ଝଟକା ଦଉଛି।
ମାନେ ବେଟା, ସବୁ ରେଡି?
ୟେସ୍, ମୋ ଡ୍ରେସ୍ ବି ରେଡି।
ଡ୍ରେସ୍ ଏଇଟା ନୂଆ ଆସିଛି ବୋଧେ। ଦେଖି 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 ଦେଖି। ବା, ଆରେ ବା, ବଢିଆ ହେଇଛି ନା, ସୁନ୍ଦର ଦେଖାଯିବ ମୋ ମାନି ଏଥିରେ। ଆରେ ମାନି, ଏ ଫାଇଲଟା କଣ?
ଯାହା ହଉ, ତମେ ତ ମନେ ପକେଇଦେଲ। ନେହା ମାଉସୀ ତ ଏଇଠି ଥିଲେ, କେଜାଣି ସେ କୁଆଡ଼େ ଚାଲିଗଲା।
ନେହା ମାଉସୀ? ନେହା ମାଉସୀ ତ ସେପଟେ ଯାଉଥିଲା, ମୁଁ ଦେଖିଲି। ଏଇ ମାଉସୀ ପାଖରେ କିଛି କାମ ଥିଲା କି?
ନାଇଁ, ତାଙ୍କ ପାଖରେ ମୋର କିଛି ବି କାମ ନଥିଲା। ମୋର କାମ ଥିଲା ମାନିନୀଙ୍କ ପାଖରେ।
ହଁ, କି କାମ?
ମୁଁ ଏବେ ଏଇ ଫାଇଲଟା ନେଇକି ଯିବି ମାନିନୀଙ୍କ ପାଖକୁ, ତା ଭିତରେ ଯୋଉ ଫର୍ମଟା ନାହିଁ ତାକୁ ସାଇନ୍ କରେଇବାକୁ, ନହେଲେ ସେ ପୁଣି ଥରେ ଭୁଲିଯିବେ। ତା ଆଗରୁ ମୋ ନୂଆ ବ୍ୟାଗ, ମୋ ନୂଆ ବହି ମୁଁ ପାପାଙ୍କୁ ଟିକେ ଦେଖେଇ ଦିଏ।
ଦେଖେଇନୁ? ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଦେଖେ। ପାଣି ଟିକେ ପିଇଦବା। ଏ ହେ, ଇଏ ଡ୍ରେସଟା ଉପରେ ପାଣି ଢାଳିଗଲା। ମୁଁ ଗ୍ଲାସରେ ଢାଳୁଥିଲି। ଓହୋ,
ଏହେ, ତମେ କଣ କଲ ଜେଜେମା? ମୋ ଡ୍ରେସ୍ ଉପରେ ପାଣି ପକେଇଦେଲ।
ଦେଖିଲୁ, ଓଦାଟା ଉପରେ ପକେଇ ଦଉଛୁ ନା? ଦେଖ, ଫାଇଲଟା ଓଦା ହେଇଯିବନି?
ଠିକ କଥା, ତମେ ଏଇ ଫାଇଲଟା ଧରିଥାଅ।
ତୁ ଗୋଟେ କାମ କର ମାନେ, ତୁ ଏଇ ଡ୍ରେସଟା ନେଇ ନେହା ମାଉସୀ ପାଖକୁ ଯା, ତାକୁ କହିବୁ ଏ ଡ୍ରେସରେ ଆଇରନ୍ କରିଦବ। ଆଇରନ୍ କରିଦେଲେ ପାଣିଟା ତ ଶୁଖିଯିବ, ଠିକ ହେଇଯିବ। ତା ଭିତରେ ମୁଁ ଏ ଫାଇଲଟାକୁ ନେଇ ମାନିନୀର ସାଇନ୍ କରେଇ ନଉଛି। ଓକେ?
ହଁ, ତମେ ଏକଦମ ଠିକ କଥା କହିଛ ଜେଜେମା, ମୁଁ ଯାଉଛି।
ହୁଁ, ଯା ଚାଲ ଯା। ମିଳିଗଲା ମୌକା, ଏଇଟା ହିଁ ସୁଯୋଗ। ଏ ଫାଇଲ ଭିତରେ ମୁଁ ସେ ଇନ୍ସୁରାନ୍ସ ପେପରକୁ ରଖିଦେବି ଆଉ ମାନିନୀର ସିଗ୍ନେଚର ନେଇଯିବି, କେହି ଜାଣି ବି ପାରିବେ।
ମ୍ୟାଡାମ, ମ୍ୟାଡାମ, ମାନିନୀ, ଏଇଟା ମାନି ସ୍କୁଲର ନ୍ୟୁ ଟର୍ମ ଆଣ୍ଡ କଣ୍ଡିସନର form application. ଏଥିରେ ତୋର ସିଗ୍ନେଚର ଦରକାର ମାନି କହିଲା। ଫର୍ମ ସିଏ ଫିଲ୍ଅପ୍ କରିଦେଇଛି, ତୁ ଖାଲି ସିଗ୍ନେଚର କରିଦେଲେ ହେଲା। ନେ, ଏଥିରେ ସାଇନ୍ କରିଦେ।
ଆରେ, ଇଏ ପେନ୍ଟା ଅଟକିଗଲା କ'ଣ?
କ'ଣ ହେଲା?
ଚାଲୁନି?
ପେନ୍ଟା ଚାଲୁନି? ଏମିତି କେମିତି ହେଲା? ଦେଖି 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 ଦେଖି।
ନାଇଁ।
ଆରେ ଏ କ'ଣ ମ? ଆରେ ସତରେ କ'ଣ ଏଇଟା ଚାଲୁନି? ଏବେ ତ ଚାଲୁଥିଲା। ଓଫୋରେ।
ମାମା, ଆପଣ ଏତେ ୱରିଡ୍ କାହିଁ ହେଉଛନ୍ତି? ମୁଁ ପରେ ସାଇନ୍ କରିଦେବି। ଆପଣ ଅନ୍ନେସେସରିଲି ଏତେ ଟେନସନ୍ ନିଅନ୍ତୁନି ପ୍ଲିଜ୍।
ନାଇଁ ନାଇଁ, ମୁଁ କାହିଁକି ୱରିଡ୍ ହେବି? ମୁଁ ଜମା ଟେନସନରେ ନାହିଁ। ନା ନା, ସେ ମାନି ଛୁଆଟା ନା ବହୁତ ବ୍ୟସ୍ତ ହଉଥିଲା, ତା ପାଇଁ ଟିକେ ଚିନ୍ତା ଲାଗିଲା, ସେଥିପାଇଁ କହିଲି। ମୁଁ କାହିଁକି ୱରିଡ୍ ହେବି? ଆକ୍ଚୁଆଲି ଏଇ ଫର୍ମ ତା ସ୍କୁଲରେ ସବମିସନ୍ କରିବାର ବୋଧେ କାଲି ଲାଷ୍ଟ ଡେଟ୍, ସେଇଥିପାଇଁ ବୋଧେ ମାନି ବ୍ୟସ୍ତ ହେଉଛି। ସିଏ ବ୍ୟସ୍ତ ହେଉଛି ବୋଲି ମୁଁ କହୁଥିଲି ନା, ମୋର ୱରିଡ୍ ହେବାର କ'ଣ ଅଛି? ନା, ହଁ, ପରେ ହେଲେ ମୋର ଚଳିବ, ମୋର କ'ଣ ଅଛି?
ହଁ, ତାହେଲେ ତ ସାଇନ୍ କରିବାକୁ ହିଁ ପଡ଼ିବ।
ହଁ, ସେଇଥିପାଇଁ କହୁଥିଲି। ତୁ ଏଇଠି ଥା, ମୁଁ ଆଉ ଗୋଟେ ପେନ୍ ନେଇ ଆସୁଛି। ନା,
ନାଇଁ ନାଇଁ ମାମା, ଦିଅନ୍ତୁ ମୋତେ ପେନ୍ଟା ଦିଅନ୍ତୁ, ମୁଁ ଦେଖୁଛି। ଚାଲିଲା।
ହଉ ହଉ, ର ହଁ, ଏଠି। ହଁ, ଇଏ ର।
ମ୍ୟାଡ଼ାମ, ସାର୍ଙ୍କର କେମିତି ହୋସ୍ ଫେରି ଆସିଛି।
ଅର୍ଜୁନ, ଅର୍ଜୁନ, ଅର୍ଜୁନ,
ହଁ, ଆଉ ଏଠି ମାନିନୀ, ତମେ ଏଠି କ'ଣ କରୁଛ?
ନାଇଁ ମାଇଁ, କିଛି ନାହିଁ, ଜଷ୍ଟ ଏଇ ମାନିର ସ୍କୁଲର ଟର୍ମ ପେପର୍ସରେ ସାଇନ୍ କରୁଥିଲେ।
ଓହୋ, ଆଚ୍ଛା, ହଉ, ଭଲ ଭଲ। ତମେ ତମ କାମ କରୁଥା, ମୁଁ ଟିକେ ରୋଷେଇ ଘର ଆଡ଼ୁ ଆସୁଛି, ହେଲା?
ଅର୍ଜୁନ, ଅର୍ଜୁନ, ସିଷ୍ଟର, ଅର୍ଜୁନ, ମୁଁ ଅଛି ତମ ପାଖରେ, ବ୍ୟସ୍ତ ହୁଅନି। ଆଖି ଖୋଲ ଅର୍ଜୁନ, ମତେ ଦେଖ।